ଝାଡ଼ଖଣ୍ଡ ରାଜନୀତିକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ହେମନ୍ତ ସୋରେନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହେବାର 2 ଦିନ ପରେ ରାଜ୍ୟକୁ ମିଳିଛି ନୂଆ ସରକାର। ଚମ୍ପଇ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ରାଜଭବନରେ ଆୟୋଜିତ ସମାରୋହରେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ଚମ୍ପଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
मैं चंपई सोरेन ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता एवं अखंडता अक्षुण्ण रखूंगा। मैं झारखंड राज्य के मुख्यमंत्री के रूप में मैंने कर्तव्य एवं श्रद्धापूर्वक और शुद्ध अंतःकरण से निर्वहन करूंगा।
ଚମ୍ପଇଙ୍କ ସହିତ 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେମାନେ ହେଲେ କଂଗ୍ରେସର ଆଲମଗିରି ଆଲମ ଏବଂ ଆରଜେଡିର ସତ୍ୟାନନ୍ଦ ଭୋକ୍ତା।
लेता हूँ कि मैं विधि द्वारा
मैं आलमगीर आलम सत्यनिष्ठा से प्रतिज्ञा करता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता, अखंडता, अक्षुण्णता रखूंगा। मैं झारखंड राज्य के मंत्री के रूप में अपने कर्तव्य का श्रद्धापूर्वक और शुद्ध अंतःकरण से निर्वहन करूंगा।
मैं सत्यानंद भोक्ता ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता एवं अखंडता अक्षुण्ण रखूंगा। मैं झारखंड राज्य के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
6 ଥର ବିଧାୟକ ନିର୍ବାଚିତ ହୋଇଥିବା 67 ବର୍ଷୀୟ ଚମ୍ପଇ ସୋରେନ ଗତ ହେମନ୍ତ ସୋରେନ ସରକାରରେ ପରିବହନ ମନ୍ତ୍ରୀ ଥିଲେ। ଗତ ବୁଧବାର ସନ୍ଧ୍ୟାରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପୂର୍ବରୁ ତାଙ୍କୁ ବିଧାୟକ ଦଳ ନେତା ଚୟନ କରାଯାଇଥିଲା। ହେମନ୍ତ ସୋରେନ ଇସ୍ତଫା ଦେବା ପରେ ପରେ ବୁଧବାର ସନ୍ଧ୍ୟାରେ ହିଁ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନର ଦାବି ଉପସ୍ଥାପନ କରିବାକୁ ଉଦ୍ୟମ କରିଥିଲେ ଚମ୍ପଇ, କିନ୍ତୁ ରାଜ୍ୟପାଳ ତାଙ୍କୁ ଦେଖା ଦେଇନଥିଲେ। ଗୁରୁବାର ଦିନ ତମାମ ମଧ୍ୟ ଚମ୍ପଇ ସୋରେନଙ୍କ ସହ ଲୁଚକାଳି ଖେଳିଥିଲେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ, ଯାହା ଝାଡ଼ଖଣ୍ଡ ରାଜନୀତିକୁ ନେଇ ଅନ୍ୟ କିଛି ବାସ୍ନା ଦେଇଥିଲା। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ବେଶ୍ ମଜବୁତ ଥିଲେ ଜେଏମ୍ଏମ୍ ଓ ତାର ସହଯୋଗୀ, ଯେଉଁଥିପାଇଁ ଗୁରୁବାର ସନ୍ଧ୍ୟାରେ ବାଧ୍ୟ ହୋଇ ଚମ୍ପଇଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। ଆଉ ଶୁକ୍ରବାର ଚମ୍ପଇ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ନୂଆ ସରକାର ଶପଥ ନେବା ପରେ ରାଜ୍ୟର ବିକାଶ ପାଇଁ ବାଜା ବଜାଇଛନ୍ତି ରାଜ୍ୟପାଳ।
Always we expect only one thing: the poorest among the poor should be served. We should do everything for fulfilling the basic needs of them: good roads, good drinking water, good schools, and good health care, and good houses. And finally, the irrigation facilities has been improved all over the state, so the farmers will get benefit and the people will get the food grains at the competitive price.
81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ର 29 ଜଣ ବିଧାୟକ ଥିବାବେଳେ କଂଗ୍ରେସର 17 ଏବଂ ଆରଜେଡିର ଜଣେ ବିଧାୟକ ଅଛନ୍ତି। ସେପଟେ ବିଜେପିର 25 ବିଧାୟକ ଥିବାବେଳେ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନର ଅଛନ୍ତି 4 ଜଣ। ଚିତ୍ର ସ୍ପଷ୍ଟ କରିଦେଉଛି ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡିର ମେଣ୍ଟର ପଲ୍ଲା କେତେ ଭାରି। ତଥାପି ଜନମତକୁ ହାଇଜାକ୍ କରିବାକୁ ଗତ 2 ଦିନରେ ବିଜେପି ଅନେକ କିଛି ଉଦ୍ୟମ କରିଥିଲା। ଏବେ ଗୃହରେ ସଂଖ୍ୟାଗରିଷ୍ଠତା ଦେଖାଇବାକୁ ଚମ୍ପଇ ସୋରେନଙ୍କୁ ରାଜ୍ୟପାଳ 10 ଦିନ ସମୟ ଦେଇଥିବା ବେଳେ ଏହି ସମୟ ମଧ୍ୟରେ କିଛି ଘୋଡ଼ା ବେପାର ଘଟିବାର ସମ୍ଭାବନା ବି ରହୁଛି, ଯାହାକୁ ଏଡ଼ାଇବାକୁ ମେଣ୍ଟ ସରକାରର ସମସ୍ତ ବିଧାୟକ ଶପଥ ସମାରୋହ ପରେ ପରେ ହାଇଦ୍ରାବାଦ ପଳାଇଛନ୍ତି।
फ्लोर में ताकत दिखेगी, न डरे थे, न डरे हैं, न डरेंगे, लड़े थे, लड़ेंगे, डट के मुकाबला करेंगे।
हैदराबाद बिरयानी खाने बस।
ବୟସାଧିକ କାରଣରୁ ଶିବୁ ସୋରେନ ପ୍ରତ୍ୟକ୍ଷ ରାଜନୀତିରେ ସମ୍ପୃକ୍ତ ନଥିଲେ ମଧ୍ୟ ଜେଏମ୍ଏମ୍ର ଜାତୀୟ ସଭାପତି ପଦରେ ଅଛନ୍ତି। ଶପଥ ନେବା ପୂର୍ବରୁ ଗୁରୁଜୀଙ୍କ ବାସଭବନକୁ ଯାଇ ତାଙ୍କୁ ସାକ୍ଷାତ କରିଥିଲେ Champai Soren. Bureau report, News 18 Odia.